ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଆରମ୍ଭ ହେଲା ଆମର ଚୁଗୁନ ପାଖରୁ। ସ୍କୁଲ ବାହାରିଲାଣି, ସ୍କୁଲ ବାହାରିଲାଣି 6ଟା ବେଳୁ। ଚୁଗୁନ, କ'ଣ ସମସ୍ତଙ୍କୁ କହିବୁ? ସକାଳୁ ସକାଳୁ ଟିକେ କହିଦେ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ, ହାତ ହଲେଇକି।
ମୁଁ ଏବେ ବାହାରି ଗଲି ମୋର ଛୁଆଙ୍କୁ ଟ୍ରେନିଂ ଦେବାକୁ।
ଆଜିର ଏ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆମର ଏ ଅନୁଷ୍ଠାନ ପରିସରକୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବା ପଦକ୍ଷେପ। ଆମର ଏଇ ଯେଉଁ ଯୁକ୍ତ ଦୁଇ ସ୍ତରରେ ଏ ପ୍ରକାରର କାର୍ଯ୍ୟକ୍ରମ ପ୍ରତ୍ୟେକ ମହାବିଦ୍ୟାଳୟରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ଆମର ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ପିଲାମାନେ ତୁମେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ଅଛ, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ତୁମକୁ ଧନ୍ୟବାଦ ଜଣାଉଛି। ଆଜିର ତୁମମାନଙ୍କୁ ପ୍ରଶିକ୍ଷଣ ଦେବେ, ତେଣୁ ତାଙ୍କ ପାଖରୁ କିଭଳି ଭାବରେ ତୁମେ ପ୍ରଶିକ୍ଷଣ ନେବ, ସେ ମାନସିକ ଭାବରେ ପ୍ରସ୍ତୁତ ହେବ। ତେଣୁ ଯାହା ଏ ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବୋଲି କହୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ଗୋଟେ ଏକ୍ସରସାଇଜ, ନିଜକୁ ତୁମେ ରକ୍ଷା କରିବା ସହିତ ଅନ୍ୟକୁ ମଧ୍ୟ ରକ୍ଷା କରିପାରିବ। ଏହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଏ ସମ୍ପର୍କରେ ଆମର ଯେଉଁ ଅଛନ୍ତି କୋଅର୍ଡିନେଟର ଅଛନ୍ତି ଯେ ପ୍ରଶାନ୍ତ ସାର୍, ତୁମକୁ ସେ ବିଷୟରେ କହିବେ, ମୋର ଆଉ ଅଧିକ କିଛି କହିବାର ନାହିଁ।
ଓମେନ୍ ସେଲ୍ଫ ଡିଫେନ୍ସ ଟ୍ରେନିଂର ଆଜି ଆମର ଉଦ୍ଘାଟନ ଉତ୍ସବ। ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା କଲେଜର ଅଧ୍ୟକ୍ଷ ପ୍ରଫୁଲ୍ଲ ସାର୍, ଆମର ହେମନ୍ତ ବାବୁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଏଜୁକେସନର ରାନୁ ମ୍ୟାଡ଼ାମ, ବଙ୍କୁ ବାବୁ, ଆମର ଆଜିର ଯିଏ ତମକୁ ଟ୍ରେନିଂ ଦେବେ ବିଶ୍ୱବନ୍ଦିତା ନାୟକ ମହୋଦୟା, ସମସ୍ତଙ୍କୁ ଆମ କଲେଜ ତରଫରୁ, ଆମର ଏ ଯେଉଁ ଟ୍ରେନିଂ 8 ଦିନ ଧରି ଚାଲିବ ସେ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ନେଇଛନ୍ତି। ଏଇଟା ଚାଲୁ ରହିଛି ଆମର ଉଚ୍ଚ ମାଧ୍ୟମିକ ସ୍ତରରେ କିଭଳି ଭାବରେ ସମାଜର ବ୍ୟବସ୍ଥା ଯେଭଳି ଭାବରେ ଆଜି ଆସି ପହଞ୍ଚିଲାଣି, କିଭଳି ଝିଅଟିଏ ତାକୁ ନିଜକୁ ନିଜେ ସୁରକ୍ଷା ପ୍ରଦାନ କରିବ ଏବଂ ସେଥିପାଇଁ ଏକୁଟିଆ ଝିଅଟିଏ ରାସ୍ତାରେ ଗଲାବେଳେ ନିଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ବାଳିକାମାନେ ନିଜକୁ କିଭଳି ଭାବରେ ଆତ୍ମକୌଶଳ ରକ୍ଷା କରିବେ ଏବଂ ନିଶ୍ଚୟ ଆଉ ଥରେ ଏ ଯେଉଁ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସରକାରଙ୍କୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଏବଂ ଆମର ମାସ୍ ଏଜୁକେସନ ବିଭାଗକୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆଉ ବେଶୀ କିଛି କହୁନି, ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମେ ଆମେ କ'ଣ କରିବା ନା, ଛୁଆଙ୍କୁ ଟିକେ ସ୍କିଲ୍ କରିବା ପୂର୍ବରୁ ଛୁଆଙ୍କୁ ଟିକେ ଏକ୍ସରସାଇଜ୍ କରାଇ ନେବା। ଟିକେ ଏକ୍ସରସାଇଜ୍ କଲା ପରେ ଆମେ ସ୍କିଲ୍ କି ତାପରେ ଆରମ୍ଭ କରିବା। ଏଇଟା ଆମର କେନ୍ଦୁଆପଦା କଲେଜ। ଆଉ ଚାଲନ୍ତୁ ଆଗକୁ ଆଗକୁ ଷ୍ଟାର୍ଟ କରିବା।